ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଲିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଏ ଯେଉଁ 8 ବର୍ଷ ମୋଦି ସରକାରର ଶାସନ ପୂର୍ତ୍ତି ହେଇଛି, ସେହି ଅବସରରେ ଆଜି ଆଦିବାସୀ ହିତାଧିକାରୀ ମେଳା ଥିଲା। ଆଜି 8 ବର୍ଷ ଶାସନରେ ନରେନ୍ଦ୍ର ମୋଦି ସରକାରରେ ଆଦିବାସୀମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେ ବିଷୟ ଆଜି ଆଦିବାସୀ ମେଳା ନାଁରେ ଆଜି ଆମେ ବକ୍ତବ୍ୟ ମାଧ୍ୟମରେ ଆଜି ତାଙ୍କ ପାଖରେ ରଖିଲୁ ଯେ ନରେନ୍ଦ୍ର ମୋଦିଜୀ ଆସିବା ପରେ ସେଇ ଗରିବର ପୁଅ ହେଇଥିବା କାରଣରୁ ଗରିବର ଦୁଃଖ କ'ଣ, ସେମାନଙ୍କ ପାଇଁ ଆଜି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଜି ସେ କାମ କରିଛନ୍ତି। ଏମିତି ଯଦି ଦେଖିବା, ଆଜି ପ୍ରଧାନମନ୍ତ୍ରୀ ଆବାସ ଘର କଥା କୁହନ୍ତୁ, ଆଜି ଗରିବ ପାଖରେ, ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆଜି ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟର କଥା କୁହନ୍ତୁ, ଆଜି ଗରିବ ପାଖରେ, ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚିଛି। ଏମିତି ଆଦିବାସୀ ଲୋକମାନେ ବଣ ଜଙ୍ଗଲ ପାହାଡ଼ ପର୍ବତରେ ରହୁଥିଲେ, ତାଙ୍କେ ଅନ୍ଧାରରେ ରହୁଥିଲେ। ମୋଦିଜୀ ସୌଭାଗ୍ୟ ଯୋଜନା, ଦୀନଦୟାଲ ଯୋଜନା କଲେ, ଆଜି ପ୍ରତ୍ୟେକ ପରିବାରରେ ଆଜି ବିଜୁଳି ପହଞ୍ଚି ପାରିଛି, ପ୍ରତି ଗାଁକୁ ଆଜି ବିଜୁଳି ପହଞ୍ଚି ପାରିଛି। ଏ କାମ ଆଜି ଯେ ମୋଦିଜୀ କରିଛନ୍ତି। ଆଜି ଆମ ଅଞ୍ଚଳରେ ଏକଲବ୍ୟ ମଡେଲ ସ୍କୁଲ ପ୍ରତି ବ୍ଲକରେ, ଆଦିବାସୀ ବ୍ଲକରେ ଆଜି ଏକଲବ୍ୟ ମଡେଲ ସ୍କୁଲ, ଆମ ବ୍ଲକରେ, ରାଇଘର ବ୍ଲକରେ ଆଜି ଦୁଇଟା ଏକଲବ୍ୟ ମଡେଲ ସ୍କୁଲ ହେବାକୁ ଯାଉଛି ଏବଂ ଉମରକୋଟରେ ଗୋଟେ, ମୋ ନିର୍ବାଚନ ମଣ୍ଡଳୀରେ ତିନୋଟି ଏକଲବ୍ୟ ମଡେଲ ସ୍କୁଲ ଆଜି ହେବାକୁ ଯାଉଛି। ଆଜି ଯେଉଁ ଲଘୁ ବନଜାତ ଦ୍ରବ୍ୟ ଯେଉଁଟା ତାର MSP ଆଜି ବୃଦ୍ଧି କରିଛନ୍ତି ମୋଦିଜୀ ଆସିଲା ପରେ, ତାର ଲାଭ ଆଜି ଓଡ଼ିଶାରେ ପାଇପାରୁନାହାନ୍ତି। ଆଜି ପେସା ଆକ୍ଟ, ଯେଉଁ ଆଦିବାସୀମାନଙ୍କର ଯେଉଁ ପେସା ଆକ୍ଟ ରହିଛି, ଆଜି ପେସା ଆକ୍ଟ ଯେଉଁ ଲାଗୁ ହେବା କଥା, ଆଜି ପେସା ଆକ୍ଟ ଲାଗୁ ନ ହେବା କାରଣରୁ ଆଜି ଆଦିବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି TSC ବସିବା କଥା, ଆଦିବାସୀମାନଙ୍କ ପାଇଁ ଚିନ୍ତା କରିବା କଥା, ଆଜି ଦୀର୍ଘ ଦିନର ଶାସନରେ ବି, ଆଜି ନିଜେ ନବୀନ ପଟ୍ଟନାୟକ ଦାୟିତ୍ୱରେ ଥିବା ପରେ ବି ଟ୍ରାଇବାଲ ଆଡ଼ଭାଇଜରୀ ଯେଉଁ କମିଟି, ସେ କମିଟି ବି ଆଜି ବସି ପାରୁନାହିଁ। ଆଜି ଏମିତି ଅନେକ ଆଦିବାସୀ ଅଛନ୍ତି ଯେଉଁମାନେ ଆଦିବାସୀ ତାଲିକାରେ ଭୁକ୍ତ ହେଇପାରୁନାହାନ୍ତି। ତାଙ୍କୁ ବି କେମିତି ଆଦିବାସୀ ତାଲିକାରେ ସାମିଲ କରିବା କଥା, ତାହା ବି ଏ ସରକାରରେ ହେଇପାରୁନାହିଁ। ଆଜି ଏ ସରକାରରେ ଏ ଆଦିବାସୀ ମାରଣା ନୀତି କରୁଛନ୍ତି। କିନ୍ତୁ ମୋଦିଜୀ ଆଜି ତାଙ୍କ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଆଦିବାସୀ ଲୋକମାନେ, ଯେଉଁମାନେ ଗରିବ ଲୋକମାନେ କରୋନା ଭଳି ସମୟରେ ଟୀକାର ବ୍ୟବସ୍ଥା ହେଉ କି ମାଗଣାରେ ଚାଉଳ ଦେବାର ବ୍ୟବସ୍ଥା ହେଉ, ଆଜି।